ତେଲୁଗୁ ଫିଲ୍ମ ପୁଷ୍ପା 2 ପ୍ରିମିୟରରେ ଦଳାଚକଟା ଘଟଣାକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଅଲ୍ଲୁ ଅର୍ଜୁନ। ସେ କହିଛନ୍ତି, ମୋ ବିରୋଧରେ ଯେଉଁ ସବୁ ଅଭିଯୋଗ କରାଯାଉଛି ଏବଂ ମୋର ଯେଉଁଭଳି ଭାବରେ ଚରିତ୍ର ସଂହାର କରାଯାଉଛି ତାହା ଠିକ୍ ନୁହେଁ। ଏହା ଏକ ଦୁର୍ଘଟଣା ଥିଲା। ତେବେ ପ୍ରିମିୟର ବେଳେ ହୋଇଥିବା ଦଳାଚକଟାରେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଅଲ୍ଲୁ ଅର୍ଜୁନ। ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ପ୍ରିମିୟର ବେଳେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଦଳାଚକଟା ହୋଇଯାଇଥିଲା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏ ପ୍ରିମିୟର ଶୋ ପାଇଁ ପୋଲିସର ଅନୁମତି ନଥିଲା ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପୂର୍ବରୁ କହିଥିଲେ। ରେବନ୍ତ ରେଡ୍ଡିଙ୍କ ଏହି ମନ୍ତବ୍ୟ ପରେ ଅଲ୍ଲୁ ଅର୍ଜୁନ ଗଣମାଧ୍ୟମ ସାମ୍ନାକୁ ଆସି ଏହା ସମ୍ପୂର୍ଣ୍ଣ ଦୁର୍ଘଟଣା ଥିଲା ବୋଲି କହି ଘଟଣାରେ ମର୍ମାହତ ବୋଲି କହିଛନ୍ତି।
Okay. There's a lot of misinformation, there's a lot of false allegation, and there's a lot of communication gaps and thinking that, and there are a lot of misquotations which I have not said. It is just to clear that I have not said anything like that. Please don't judge me. Please don't have character assassination on me. Please, it's my kind request. I am not that kind of a person. I've been here for 20 years. I have a reasonably credible credibility, and when it's damaged overnight, in one evening, for a number of years, I've earned this respect after 21, 22 years of work, and overnight when it's sabotaged, it really hurts.